Hello friends, welcome back to our YouTube channel. Friends, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଫ୍ରେଣ୍ଡସ୍, ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲୁ ଲୋକସଭା Political Science Honours Core Paper 2, ଯେଉଁଟାକି ୟୁନିଟ୍ 2ରେ ରହିଛି। ବର୍ତ୍ତମାନ ଆଜି ଦେଖିବା Speaker and Deputy Speaker. Friends, ଆଗ ଦେଖିବା ସ୍ପିକର, ତାପରେ ଡେପୁଟି ସ୍ପିକର, ତାଙ୍କର କାର୍ଯ୍ୟକାଳ, ତାଙ୍କର ଯୋଗ୍ୟତା କ'ଣ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଗୋଟିଏ ପ୍ରଶ୍ନ ଉଠୁଛି ମୋ ମନରେ। ଆପଣମାନେ ଯଦି ଜାଣିଛନ୍ତି, ବର୍ତ୍ତମାନ କରେଣ୍ଟ ଆଫେୟାର ଟିକେ ଦେଖିଦେବେ, କିଏ ସ୍ପିକର ଅଛନ୍ତି ଆମ ଓଡ଼ିଶାର ଏବଂ ଡେପୁଟି ସ୍ପିକର ଅଛନ୍ତି, ଟିକେ ଆପଣମାନେ ଆପଣମାନଙ୍କର ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆଲୋଚନା କରିବା। ବାଚସ୍ପତି, ସ୍ପିକର। ଲୋକସଭାର ଅଧ୍ୟକ୍ଷଙ୍କୁ ବାଚସ୍ପତି କୁହାଯାଏ। ଫ୍ରେଣ୍ଡସ୍, ଲୋକସଭାର ଯେଉଁ ଅଧ୍ୟକ୍ଷ ଥାନ୍ତି, ତାହାକୁ ବାଚସ୍ପତି କୁହାଯାଏ। ସେ ଲୋକସଭାର ସଦସ୍ୟମାନଙ୍କ ଦ୍ୱାରା ସିଧାସଳଖ ଭାବେ ନିର୍ବାଚିତ ହୁଅନ୍ତି। ଲୋକସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ବା ଲୋକସଭାର ସଦସ୍ୟମାନେ ତାଙ୍କୁ ବାଛନ୍ତି ତାକୁ। ତାଙ୍କ ଅନୁପସ୍ଥିତିରେ ତାଙ୍କ ଦାୟିତ୍ୱ ତୁଲାଇବା ପାଇଁ ଜଣେ ଉପବାଚସ୍ପତି ନିର୍ବାଚିତ ହୋଇଥାନ୍ତି। ସେ ଯଦି କୌଣସି କାମରେ ମଧ୍ୟ ଅନୁପସ୍ଥିତ ଥାନ୍ତି, ତାହେଲେ ଡେପୁଟି ସ୍ପିକର ତାଙ୍କ ବଦଳରେ କାମ ତୁଲାଇଥାନ୍ତି। ସମ୍ବିଧାନର 93 ଧାରା ଅନୁସାରେ ତାଙ୍କ ନିର୍ବାଚନ ପ୍ରଣାଳୀ ବର୍ଣ୍ଣନା କରାଯାଏ। ତାଙ୍କର ନିର୍ବାଚନ ପ୍ରଣାଳୀ 93 ଧାରାରେ ବର୍ଣ୍ଣନା କରାଯାଇଛି ଆମ ଭାରତ ସମ୍ବିଧାନର। କାର୍ଯ୍ୟକାଳ, ଏଠି କାର୍ଯ୍ୟକାଳ ରହିଛି ଫ୍ରେଣ୍ଡସ୍। ସାଧାରଣତଃ ଲୋକସଭାର କାର୍ଯ୍ୟକାଳ ସହିତ ବାଚସ୍ପତିଙ୍କ କାର୍ଯ୍ୟକାଳ ସମାନ। ଏହା ସର୍ବାଧିକ 5 ବର୍ଷ ହୋଇଥାଏ। ଲୋକସଭାର କାର୍ଯ୍ୟକାଳ ଯେତିକି ହେଇଥାଏ, ବାଚସ୍ପତି ମଧ୍ୟ ସେତିକି କାର୍ଯ୍ୟକାଳ ତୁଲାଇଥାନ୍ତି। 5 ବର୍ଷ ପାଇଁ ଲୋକସଭା ହେଇଥାଏ, ବାଚସ୍ପତିଙ୍କ କାର୍ଯ୍ୟକାଳ ମଧ୍ୟ ସେଇ ସମାନ। ଯୋଗ୍ୟତା ମଧ୍ୟ ରହିଛି ଫ୍ରେଣ୍ଡସ୍। କେଉଁ କେଉଁ ଯୋଗ୍ୟତା ଥିଲେ ବାଚସ୍ପତି ହେଇପାରିବ, ତାହା ଦେଇଛି ଏଇଠି ଯୋଗ୍ୟତା। ତାପରେ ପଦଚ୍ୟୁତି, କିଭଳି ଭାବରେ ପଦଚ୍ୟୁତି ହୁଅନ୍ତି ସେ। ତାପରେ ଦରମା ଦିଆଯାଇଛି। ତାପରେ ଫ୍ରେଣ୍ଡସ୍, ଆସିଲା ଡେପୁଟି ସ୍ପିକର। ଡେପୁଟି ସ୍ପିକର, ବାଚସ୍ପତିଙ୍କ କାର୍ଯ୍ୟକାଳ, ତାଙ୍କର ଡେପୁଟି ସ୍ପିକରଙ୍କର ଯେଉଁ ଯେଉଁ କାର୍ଯ୍ୟକାଳ ରହିଛି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ଯାଇକିନା ଏଇ PDFଟି ଡାଉନଲୋଡ଼୍ କରିକିନା ପଢ଼ନ୍ତୁ। ତାପରେ ସଭାଗୃହ ପରିଚାଳନା। ଡେପୁଟି ସ୍ପିକର ବା ସ୍ପିକର ସଭାଗୃହ ପରିଚାଳନା କରନ୍ତି। ତାପରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି 2 ନମ୍ବରରେ। ତାପରେ 3 ନମ୍ବରରେ ପ୍ରଶ୍ନ ପଚାରିବା ପାଇଁ ଅନୁମତି ଦିଅନ୍ତି। ସଭାଗୃହ ମୁଲତବୀ ରଖିବା, ତାକୁ ମୁଲତବୀ ମଧ୍ୟ ରଖାଯାଏ। ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି କି ନାହିଁ ହେଲେ ୱିଣ୍ଟର ସେସନ୍ ଦେଖିଥିବେ ଆପଣମାନେ ଜାଣିଥିବେ ମୁଲତବୀ ପ୍ରସ୍ତାବ। ତାପରେ ରହିଛି ଫ୍ରେଣ୍ଡସ୍ ଅର୍ଥ ବିଲ୍। ତାପରେ ନିର୍ଣ୍ଣାୟକ ଭୋଟ ପ୍ରଦାନ। ତାପରେ 7 ନମ୍ବର ସଭ୍ୟମାନଙ୍କର ଅଧିକାର। 8 ନମ୍ବର ସଂସଦ ଏବଂ ରାଷ୍ଟ୍ରପତିଙ୍କ ମଧ୍ୟରେ ଯୋଗସୂତ୍ର, ବିଭିନ୍ନ କମିଟିର ଅଧ୍ୟକ୍ଷ, ପ୍ରଶାସନିକ କାର୍ଯ୍ୟ ଇତ୍ୟାଦି କାର୍ଯ୍ୟଭାର ତୁଲାଇଥାନ୍ତି। ଲୋକସଭାର କାର୍ଯ୍ୟ ମଧ୍ୟ ଦେଇଛି ଫ୍ରେଣ୍ଡସ୍। ଆମେ ଆଲୋଚନା କରିଥିଲୁ ଆଗରେ, ଲୋକସଭାର କି କି କାର୍ଯ୍ୟ ତାହା ତୁଲାଇଥାନ୍ତି ବାଚସ୍ପତି। ଆଇନ ପ୍ରଣୟନ କ୍ଷମତା, ତାପରେ 2 ନମ୍ବର ଅର୍ଥ ସମ୍ବନ୍ଧୀୟ କ୍ଷମତା, ତାପରେ 3 ନମ୍ବର କାର୍ଯ୍ୟପାଳିକା ନିୟନ୍ତ୍ରଣ କ୍ଷମତା, ତାପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ପ୍ରଶ୍ନ ପଚାରିବାର କାର୍ଯ୍ୟକ୍ରମ। ଏଠି ତାରକା ଚିହ୍ନିତ ପ୍ରଶ୍ନ, ତାପରେ ଅଣତାରକା ଚିହ୍ନିତ ପ୍ରଶ୍ନ, ସ୍ୱଳ୍ପ ନୋଟିସ୍ ପ୍ରଶ୍ନ, କାଟ ପ୍ରସ୍ତାବ, କଟ୍ ମୋସନ୍ କ'ଣ, ଏହା ମଧ୍ୟ ରହିଛି। ଅଗ୍ରାହ୍ୟତାର କାଟନୀତି, ଆର୍ଥିକ କାଟ, ପ୍ରତୀକ କାଟ ଏଠି ରହିଛି। ତାପରେ ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ, ଧ୍ୟାନ କିଭଳି ଭାବରେ ଆକର୍ଷଣ କରାଯାଏ ତାହାର ପ୍ରସ୍ତାବ, ପଏଣ୍ଟ ଅଫ୍ ଅର୍ଡ଼ର ବା ବୈଧାନିକ ପ୍ରଶ୍ନ, ପଏଣ୍ଟ ଅଫ୍ ଅର୍ଡ଼ର, ନିନ୍ଦା ପ୍ରସ୍ତାବ, ତର୍କ ଓ ଆଲୋଚନା, ସମ୍ବିଧାନ ସଂଶୋଧନ କ୍ଷମତା, ନ୍ୟାୟିକ କ୍ଷମତା, 4 ନମ୍ବର ନ୍ୟାୟିକ କ୍ଷମତା, 5 ନମ୍ବର, ସରି, 6 ନମ୍ବର ନିର୍ବାଚନ କ୍ଷମତା, 7 ନମ୍ବର ବିବିଧ କ୍ଷମତା, ତାଙ୍କର ସ୍ଥିତି, ତାଙ୍କର ପୋଜିସନ୍, କେଉଁ ପୋଜିସନ୍ ସେ ମଧ୍ୟ ରହିଛି ଫ୍ରେଣ୍ଡସ୍ ଏଠି। ବ୍ୟବସ୍ଥାପନା ପ୍ରଣାଳୀ, ବ୍ୟବସ୍ଥାପନା ପ୍ରଣାଳୀ ଆସିଲା ଫ୍ରେଣ୍ଡସ୍। ବିଲ୍ ବା ବିଧେୟକ ବିକର ପ୍ରକରଣ, ବିଲ୍ର ପ୍ରାକ୍ ଅବସ୍ଥା, ପ୍ରଥମ ସ୍ତର ବା ପ୍ରଥମ ପାଠ, ଯେଉଁ ବିଲ୍ ଆଗତ କରାଯାଏ ତାହାର ସ୍ତରମାନେ ରହିଛି। ମିଳିତ ଯାଞ୍ଚ କମିଟି, ଯାଞ୍ଚ କରାଯାଏ। ଜନମତ ସଂଗ୍ରହ, ଲୋକଙ୍କର ମତ ସଂଗ୍ରହ କରାଯାଏ। କମିଟି ପର୍ଯ୍ୟାୟ, ବିବରଣୀ ପର୍ଯ୍ୟାୟ, ସଂଶୋଧନ ପ୍ରସ୍ତାବ ପର୍ଯ୍ୟାୟ, ତୃତୀୟ ପାଠ, ଉଚ୍ଚ ଗୃହର ଅନୁମୋଦନ। ଉଚ୍ଚ ଗୃହର ଅନୁମୋଦନ ମଧ୍ୟ ଦରକାର ଫ୍ରେଣ୍ଡସ୍। ରାଷ୍ଟ୍ରପତିଙ୍କ ସ୍ୱୀକୃତି। ରାଷ୍ଟ୍ରପତିଙ୍କ ସ୍ୱୀକୃତି ନହେଲେ କୌଣସି ଆଇନ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଯଦି ସ୍ୱୀକୃତି ନ ଦିଅନ୍ତି ରାଷ୍ଟ୍ରପତି, ତାହେଲେ ସେଇ କାର୍ଯ୍ୟଟା ହେଇପାରିବ ନାହିଁ। ଆର୍ଥିକ କାର୍ଯ୍ୟ, ତାପରେ ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟ ପଦ୍ଧତି ମଧ୍ୟ ରହିଛି। ଅର୍ଥ ବିଲ୍, ବଜେଟ୍, କାର୍ଯ୍ୟପାଳିକାର ଉଦ୍ୟମ। ଫ୍ରେଣ୍ଡସ୍, ଆପଣମାନେ ଏଇ ସେସନ୍କୁ ଦେଖନ୍ତୁ। ବଜେଟ୍ ସେସନ୍ ଏବେ ଆସିବାକୁ ଯାଉଛି। କ'ଣ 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 ପାଇଁ କେତେ କେତେ ଦିଆଯାଇଛି ଫ୍ରେଣ୍ଡସ୍ ଅର୍ଥ, ଏଇ ସେସନ୍କୁ ଦେଖନ୍ତୁ ଫ୍ରେଣ୍ଡସ୍ ବହୁତ ଭଲ ଭାବରେ। ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଅପରଚ୍ୟୁନିଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖିଲେ କେଉଁ କେଉଁ କାମ ପାଇଁ କେତେ କେତେ ବ୍ୟୟ ବରାଦ କରାଯାଇଛି, ତାହା ଆପଣମାନେ ଜାଣିପାରିବେ। ଶିକ୍ଷା ପାଇଁ ହେଉ କିମ୍ବା ଗମନାଗମନ ପାଇଁ ହେଉ କିମ୍ବା ସ୍ୱାସ୍ଥ୍ୟ ପାଇଁ ଇତ୍ୟାଦି ପାଇଁ ଏଇଠି ରହିଛି ଫ୍ରେଣ୍ଡସ୍। ଅର୍ଥ ବିଲ୍ ଏଇଠି ଦିଆଯାଇଛି, ଅର୍ଥ ବିଲ୍। ସ୍ଥାୟୀ କମିଟି, ଗୋଟିଏ କମିଟି କରାଯାଏ, ସ୍ଥାୟୀ କମିଟି, ସଂସଦୀୟ କମିଟି ବା ସ୍ଥାୟୀ ସଂସଦୀୟ କମିଟି। ସଂସଦୀୟ ଶବ୍ଦ, ଜିରୋ ଆୱାର, ରାଜ୍ୟ ବିଧାନମଣ୍ଡଳ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Thank you all.